ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ଆଇଟମ୍ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ତ ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଏବେ ଚାଲନ୍ତୁ ବର୍ତ୍ତମାନ ଟିକେ ଚିଙ୍ଗୁଡ଼ି ଷ୍ଟିକ୍ ଟ୍ରାଏ କରିବା। ଏଇଟା ଚିଙ୍ଗୁଡ଼ି ଷ୍ଟିକ୍ ତ ଭାଇ?
Prawn barbecue.
ମୁଁ ବେଶୀ ଓଡ଼ିଆରେ କହିଦେଲି ଏଇଟା। ତା ସହିତ ଆଇଟମ୍ କ'ଣ ଅଛି ଭାଇ?
Chicken barbecue.
Chicken barbecue.
ଆଉ ଏଇଟା ରହୁଛି ପମ୍ପଲେଟ୍ ବାର୍ବିକ୍ୟୁ।
Pomfret barbecue.
ସେପଟେ ରହିଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ବାର୍ବିକ୍ୟୁ।
ତାପରେ ପନିର।
ଆଉ ପନିର। ବାକି ସେଇଟା ଆମର ଯୋଉ ସ୍ପେଶାଲ ଆଇଟମ୍, ଚିକେନ ଜଙ୍ଗଲି ଫ୍ରାଏ।
ଏଇଟା?
ଆଜ୍ଞା, ଏଇଟା ଆମର କେମ୍ ସ୍ପେଶାଲ।
ଗୋଟେ ଟ୍ରାଏ କରିବା, କେମିତି ଲାଗୁଛି। ଏଇଟା କ'ଣ?
ଚିକେନ ଜଙ୍ଗଲି ଫ୍ରାଏ।
ଚିକେନ ଜଙ୍ଗଲି ଫ୍ରାଏ। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଏଇଟା ଟେଷ୍ଟ କଲେ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଖାଇବା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ତ ତାହେଲେ ଟେଷ୍ଟ କେମିତି ଥିବ ଭାବନ୍ତୁ। ବାସ୍ନା ତ ବହୁତ ହି ବଢ଼ିଆ ଅଛି। ହଁ, ଟେଷ୍ଟ ବଢ଼ିଆ ନାହିଁ?
ଟେଷ୍ଟ ଆହୁରି ସୁନ୍ଦର ଅଛି।
ତ ଚାଲନ୍ତୁ ବର୍ତ୍ତମାନ ଆମେ ପନିରର ବାର୍ବିକ୍ୟୁ ଖାଇବା। ବଢ଼ିଆ ଅଛି ଭାଇ। ମତେ ଲାଗୁଛି ଭାଇ, ମାଇ ଇକୋ କ୍ୟାମ୍ପରେ ମୁଁ ଯୋଉ ବୁକ୍ କଲି ଗୋଟେ ଦିନ ପାଇଁ, ପୁରା ଲାଭ ଉଠେଇଛି ସାଙ୍ଗମାନେ, ପଇସା ପୁରା ଭଲସେ ଉଠେଇଛି ଭାଇ।
ଧନ୍ୟବାଦ, ଧନ୍ୟବାଦ।
ଏତେ ସୁନ୍ଦର ମାନେ ଖାଇବା, ଲଞ୍ଚ ଠୁ ଆରମ୍ଭ କରିକି ସେତେବେଳେ ଟିଫିନ ଦେଲେ, ସ୍ନାକ୍ ଆଇଟମ୍ ଯୋଉ, ସେଟା ବି ବହୁତ ସୁନ୍ଦର ଥିଲା। ଆଉ ତାପରେ ବର୍ତ୍ତମାନ ଏତିକି ସବୁ ଆଇଟମ୍ ଆସିକି ପହଞ୍ଚି ସାରିଲାଣି। ପୁଣି ରାତିରେ ପୁଣି ଡିନର ଆଇଟମ୍ ବହୁତ କିଛି ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହି ରଖୁଛି, ଆପଣମାନେ ଯଦି ଏଇ ଟାଇପ୍ରେ ଗୋଆର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ପଳେଇ ଆସନ୍ତୁ ଦୁବଲାଗଡ଼ି ବାଗଦାକୁ ନା ଭାଇ?
ଏଇଟା ବାଗଦା ବିଚ୍।
ବାଗଦା ମାଇ ଇକୋ କ୍ୟାମ୍ପ ନା ଭାଇ?
ବାଗଦା ବିଚ୍, ମାଇ ଇକୋ କ୍ୟାମ୍ପ।
ଭାଇଙ୍କର ଫୁଲ୍ ଡାଟା ଆମେ ଟିକେ ରଖିଦେବା। ଆଡ୍ରେସ୍ କୋଉଠି ଭାଇ?
ବାଗଦା ବିଚ୍, ମାଇ ଇକୋ କ୍ୟାମ୍ପ।
ଯାହାର ନମ୍ବର ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇକି ସେଠି କଣ୍ଟାକ୍ଟ କରନ୍ତୁ ଆଉ ମାଇ ଇକୋ କ୍ୟାମ୍ପ ଆସନ୍ତୁ ଆଉ ଖୁବ୍ ସାରା ମଜାମସ୍ତି କରନ୍ତୁ। ମୁଁ ତ ସାଙ୍ଗମାନେ ବହୁତ ମଜା କରୁଛି, ଆଉ ଆପଣମାନେ ଆସିଲେ କେତେ ସାରା ମଜାମସ୍ତି କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆସିଛନ୍ତି ବି ଆପଣମାନେ ନିହାତି କହିବେ ଆପଣମାନେ କେମିତି ମଜା କରି ଯାଇଛନ୍ତି। ତ ଚାଲନ୍ତୁ, ଏତେ ସୁନ୍ଦର ଆଇଟମ୍ ବର୍ତ୍ତମାନ ଯେହେତୁ ଆସି ପହଞ୍ଚି ସାରିଛି, ଆମେ ବର୍ତ୍ତମାନ ଖାଇଦେବୁ। ଆଉ କ୍ୟାମେରା ପଛଆଡ଼େ ଯେହେତୁ ଆମର ଅଛନ୍ତି ଲିକୁ ଭାଇ, ଲିକୁ ଭାଇ, ଲିକୁ ଭାଇ ବି ଜଲ୍ଦି ପଳେଇ ଆସ, କାହିଁକିନା କ୍ୟାମେରା ପଛଆଡ଼େ ସେ ବହୁତ ଆମ କଷ୍ଟ କରୁଛନ୍ତି। ପଳେଇ ଆସ ଭାଇ, ପଳେଇ ଆସ। ଏତେ ସୁନ୍ଦର ଆଇଟମ୍ ରେଡି ହେଇସାରିଛି ତମରି ପାଇଁ, ଆସ ବସିବା ଖାଇବା ପାଇଁ।
ନିହାତି ନିହାତି, ଚାଲ ମୁଁ ଯାଉଛି।
ଆସ ଆସ। ତ ଚାଲନ୍ତୁ, ବର୍ତ୍ତମାନ ଏତେ ସୁନ୍ଦର ଆଇଟମ୍ର ମଜା ନେବୁ, ଖାଇବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ବଢ଼ିଆ ହେଇଛି ଭାଇ, ସତରେ ସୁପର, ମସ୍ତ ଲାଗିଲା। ତ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଖାଇକି ପେଟ ପୁରିଗଲାଣି, ତାପରେ ବି ଲୋଭ ସାଙ୍ଗମାନେ ଗୋଟେ ଅଛି ଜିନିଷ ମଣିଷ ଜାତିରେ। ତ ଆମର ବି କିଛି ଲୋଭ ଅଛି, ହଁ କି ନାଇଁ ଭାଇ? ତ ଭାଇଙ୍କର ଏଇ ସବୁ ଆଇଟମ୍ ଆମେ ପୁଣି ଦେଖିକି 49 ରୁପିଜ୍ରେ, ଇଏ 49, ଇଏ 49, ସିଏ 49, ସିଏ 49, ମାତ୍ର 49ରେ ଏତିକି ସବୁ ଜିନିଷ ଯେତେବେଳେ ମିଳୁଛି, ଚିଙ୍ଗୁଡ଼ିଠି ଆରମ୍ଭ କରି ସବୁ କିଛି ଆଇଟମ୍। ତ ସେଥିପାଇଁ ଆମେ ବର୍ତ୍ତମାନ ଭାଇଙ୍କୁ କହିଲୁ, ଭାଇ ଆମର କରିକି ଆଣନ୍ତୁ, ପୁଣି ଏଗୁଡ଼ାକ ଆମେ ଖାଇବୁ। କାହିଁକିନା ଲିକୁ ଭାଇ ଯେହେତୁ ଖାଇନାହାନ୍ତି, କ୍ୟାମେରା ପଛଆଡ଼େ ବେଶୀ ସମୟ ରହୁଛନ୍ତି।
ଭୋକ ଲାଗୁଛି।
ଲିକୁ ଭାଇକୁ ଭୋକ ଲାଗୁଛି, ତ ଲିକୁ ଭାଇ
କଣ କୁହ, ସତରେ ତମେ ଖାଇବନି ନା? ତମେ କେହି ଖାଇବନି? କହୁଛି ମୁହଁ ଦେଖେଇଲ, ତମେ ଖାଇବନି ନା?
ସାକ୍ଷୀ ରହିଲେ, କିଏ ଖାଇଲେ, କିଏ ଖାଇବନି।
ମୁଁ ଭିଡ଼ିଓଟା ଦେଖେଇବି, ମୁଁ ଭିଡ଼ିଓ କରି ଦେଖେଇବି କିଏ ଖାଉଛି, ହେଲା।
ଠିକ ଅଛି, ଠିକ ଅଛି ଭାଇ। ତ ଭାଇ, ଆମର କେତେ ସମୟ ଭିତରେ ଏଇଟା ରେଡି ହେଇକି ଆସିବ?
5ରୁ 10 ମିନିଟ୍ ଭିତରେ।
5-10 ମିନିଟ୍ ନା ଭାଇ, ଆଉ ଟିକେ ଲେଟ୍ କରିକି ଆଣ, ଆମ ପେଟରେ ଯେମିତି ହଜମ ହେଇଯିବ। ଠିକ ଅଛି ଭାଇ, ଆସନ୍ତୁ ଆପଣ।
A few moments later.
ସାଙ୍ଗମାନେ, ଗୋଟେ ସତ କଥା କହିବି, ଏତେ ସମୟ ଅପେକ୍ଷା ପରେ ଆଇଟମ୍ ସବୁ ପହଞ୍ଚି ଯାଇଛି ସିନା, ମୋତେ ଆପଣମାନଙ୍କୁ ଦେଖିବା ପାଇଁ ଡର ଲାଗୁଛି। କ'ଣ ପାଇଁ ଜାଣିଛନ୍ତି? ବ୍ଲଗ୍ ଦେଖିଲେ ମୋ ବୋଉ ମାରିବ, କେତେ ସବୁ ଆଇଟମ୍ ଖାଉଛି ବୋଲି ଜାଣିଲେ। ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ସବୁ ଆଇଟମ୍। ସାଙ୍ଗମାନେ, ବର୍ତ୍ତମାନ ଆମର ଆସି ପହଞ୍ଚି ସାରିଛି ଏତେ ସବୁ ଆଇଟମ୍, ସବୁ ଗୋଟେ ଗୋଟେ 49ରେ। ଇଏ 49, ଇଏ 49, ଇଏ 49, ଇଏ 49, ଇଏ 49, ଇଏ 49, ଇଏ ବି 49, ସବୁ କିଛି 49 ରୁପିଜ୍ ଓନ୍ଲି ପ୍ଲେଟ୍। ତ ଆପଣମାନେ ଆସିଲେ ବୁକିଂ କରିକି ଏଠିକି ଆସନ୍ତୁ, ବୁକିଂ କରନ୍ତୁ, ତାପରେ ଏଠି ଏକ୍ସଟ୍ରା ଆଇଟମ୍ ସବୁ କରିକୁଲାର ଆପଣମାନେ ପାଇପାରିବେ 49 ରୁପିଜ୍ରେ। ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଟେଷ୍ଟ ଅଲରେଡ଼ି ଭାଇ କରିସାରିଲେଣି ବୋଧେ। ଆମେ ବର୍ତ୍ତମାନ ପନିରର ଗୋଟେ ଆଇଟମ୍ ଏଇଟା ହେଇଛି। ଭାଇ, ଏଇଟା ପନିରର କ'ଣ ଆଇଟମ୍? ପକୋଡ଼ା, ପନିର ପକୋଡ଼ା। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା।
ମୁଁ ଫାଷ୍ଟ ବିସ୍କୁଟ ଭାବି।
ବିସ୍କୁଟ ଭାବିଲ? ବଢ଼ିଆ ଲାଗୁଛି।
ଜିରା ବିସ୍କୁଟ।
ବଢ଼ିଆ ହେଇଛି। କିନ୍ତୁ ଭାଇ, ଏତିକି ମାନତେ ପଡ଼ିବ, ସବୁଥିରେ କ୍ୱାଣ୍ଟିଟି କ୍ୱାଲିଟିରେ ନମ୍ବର ୱାନ୍ ଭାଇ। ମାଇ ଇକୋ କ୍ୟାମ୍ପର ଖାଇବା ମସ୍ତ, ମଜା ଆସିଗଲା ଭାଇ ସତରେ। ତ ତା ସହିତ ଏପଟେ ଅଛି ଆମ ଚିଙ୍ଗୁଡ଼ି ଆଇଟମ୍। ଏଇଟା ଚିଙ୍ଗୁଡ଼ିର ପକୋଡ଼ା ଫ୍ରାଏ।
ସାଙ୍ଗମାନେ, ମୁଁ କ'ଣ କହିଥିଲି? ମୋ ନା କୁହା ହେଇଥିଲା ଖାଇବା ଆସିବା ପୂର୍ବରୁ। ଖାଉଛନ୍ତି କିଏ ଦେଖ, ଏଠି ଖାଇବା ଲୋକ।
ସାଙ୍ଗମାନେ, ଏତେ ସୁନ୍ଦର ଆଇଟମ ଆସିଗଲା, ଆଉ କଣ ରହିପାରିବୁ? ବାସ୍ନା ଶୁଙ୍ଘିକି ଆମେ ପା ରହିପାରୁନୁ।
ଏ ଟିକେ ଆଗରୁ ଦି ଜଣ କହୁଥିଲେ ଆମ ପେଟରେ ଆଉ ଜାଗା ନାହିଁ, ଆମେ ଖାଇପାରିବାନି, ସବୁ ଲିକ ହେଇ ଖାଇନାହାନ୍ତି, ସେ ଖାଇବେ। ଦେଖ, ଦି ଜଣ ବସିକି ଖାଉଛନ୍ତି।
ମୁଁ ଖାଇବିନି। ଏବେ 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 ତମେ ଖାଅ, ଚାଲ। ମତେ ଏବେ କ୍ୟାମେରା ଦିଅ ଭାଇ। ବହୁତ ମାନେ ଆସିବା ପାଖରୁ ସବୁବେଳେ ସିଏ ହିଁ ବ୍ଲଗ ମାରୁଛନ୍ତି, ମତେ ବ୍ଲଗ ମାରତେ ଦଉନାହାନ୍ତି। ଠିକ, ଏବେ ସିଏ କହୁଛନ୍ତି ନିଜେ।
ନା। କହିଥିଲେ।
ଏବେ ତମେ ବସ।
କହିଥିଲେ।
ଏବେ ତମେ ବସ ଭାଇ, ବସ ବସ ବସ, ଟେଷ୍ଟ କର ଭାଇ, ବଢିଆ ହେଇଛି ଆଇଟମ ସବୁ। କେମିତି ଲାଗୁଛି? କନଫ୍ୟୁଜନ ରହିଯାଉଛ ବୋଧେ।
ଏଟା କି ମାଛ?
ଏଇଟା ଭଲ ମାଛ, ଭଲ ମାଛ, ଭଲ ମାଛ।
ଭଲ ମାଛ।
ଭଲ ମାଛ।
ଭଲ ହେଇଛି, ଭଲ ମାଛ ଭଲ ହେଇଛି।
କେମିତି ଲାଗୁଛି ଭାଇ ଟେଷ୍ଟ?
ମାଛ ଭଲ ଟେଷ୍ଟ ଅଛି।
ଆଉ ତା ସହିତ?
ସବୁ ଜିନିଷ ଭଲ ଟେଷ୍ଟ ଥିବ। ଡ୍ରାଏ ଚଣାଟା।
ସୁପର ଭାଇ, ଆଉ ଥରେ thank you. ଭାଇଙ୍କୁ ଆଜି thank you କହି କହିକି ଆମ ପୁତି ସାରିଲିନି ବୋଧେ thank ୟୁରେ। ନା ଭାଇ? ଭାଇ ଲାଜ କରିଦଉଛନ୍ତି ଟିକେ ଆମର। ନା ଭାଇ, ଲାଜ କରନି, ଆମେ ସବୁ ନିଜ ଭାଇ ପା। ତ ଠିକ ଅଛି, ଚାଲନ୍ତୁ, ବର୍ତ୍ତମାନ ସବୁ ଆଇଟମ୍ ରେଡି ହେଇଛି, ଏବେ ଖାଇ ନେବୁ।
ଆସ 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 ଆସ।
ତ ସାଙ୍ଗମାନେ, ଏତେ ସବୁ ଆଇଟମ୍ ଆପଣମାନଙ୍କୁ ଦେଖେଇଲି ତ ସତ, ଏଇସବୁ ଆଇଟମ୍ ପଛରେ ଭାଇଙ୍କୁ ଆମେ କ୍ରେଡ଼ିଟ୍ ଦେବୁ, କାହିଁକିନା ଭାଇ ଆଉ କିଚେନ୍ରେ ଯେଉଁ ଭାଇମାନେ ଅଛନ୍ତି, ସେଇମାନେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଆମ ପାଇଁ ରେଡ଼ି କରୁଛନ୍ତି ବୋଲି ଆମେ ଖାଇପାରୁଛୁ। Thank you ଭାଇ, ଆଉ ଥରେ ଆପଣଙ୍କୁ ଜଣାଉଛି। ତ ଆମ ସାଙ୍ଗମାନଙ୍କୁ କ'ଣ ସ୍ପେଶାଲି କହିବେ ଆପଣ?
ସାଙ୍ଗମାନଙ୍କୁ ନିହାତି କହିବି, ଥରେ ଭିଜିଟ୍ କରନ୍ତୁ ମାଇକ କ୍ୟାମ୍ପ ଆଉ ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଷ୍ଟାର୍ଟିଂ ଆମର ପ୍ରାଇସ୍ ହେଉଛି 1300 ଟଙ୍କା। ଏଇଟା ବଗଦା ବିଚ୍, ମାଇକ କ୍ୟାମ୍ପ। ଆଉ ନିୟର ଷ୍ଟେସନ୍ ହେଉଛି ବାଲେଶ୍ୱର ଷ୍ଟେସନ୍, 35 କିଲୋମିଟର ଏଠୁ। ଆଉ ନିହାତି ଥରେ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ଥରେ ଆଉ।
ନିହାତି ସାଙ୍ଗମାନେ, ଆପଣମାନେ ଆସନ୍ତୁ।
ନିହାତି ମଜା ଲାଗିବ, ମୁଁ 100% ଦେବି, ନିହାତି ଏନ୍ଜୟ କରିକି ଯିବେ।
ନିହାତି, କାହିଁକି ନା ଆପଣମାନେ ସବୁ ଜାଗା ଯାଉଥିବେ, ସବୁ ସି ବିଚ୍ରେ ବହୁତ ସାରା ଏନ୍ଜୟ କରୁଥିବେ, ଦୀଘାଠୁ ଆରମ୍ଭ କରିକି ଗୋପାଳପୁରଠୁ ଆରମ୍ଭ କରିକି ସବୁଆଡ଼େ ବୁଲାବୁଲି କରୁଥିବେ। ଥରେ ନିହାତି ଆସନ୍ତୁ ବାଗଦା ବିଚ୍। ବାଗଦା ବିଚ୍ର ମାଇ ଇକୋ କ୍ୟାମ୍ପରେ ଆପଣମାନେ ବୁକିଂ କରିଦିଅନ୍ତୁ, କାହିଁକିନା ଏଇଠୁ ମାତ୍ର 150-200 ମିଟର ଡିଷ୍ଟାନ୍ସରେ ଆମର ହେଉଛି ବିଚ୍ଟା ଅଛି।
ବିଚ୍ଟା ଅଛି।
ମୁଁ ବି ଯାଇଥିଲି, ବୁଲାବୁଲି କରିକି ଆସିଲି। ତାପରେ ଭାଇମାନେ ଆମର ଏପଟେ ବସିକି ଖାଉଛନ୍ତି। ତ ଠିକ୍ ଅଛି, ତାପରେ ଭାଇ କ'ଣ ଆମର ପୁଣି ଖାଇବା ପୁଣି ମିଳିବ ଆମକୁ?
ହଁ, ଡିନର ରହିବ।
ଡିନର ରହିବ, ସବୁ ସାଙ୍ଗମାନେ ଇନକ୍ଲୁଡ୍ ଅଛି। ଆଉ ଏଇସବୁ ଆଇଟମ୍ ଆପଣମାନଙ୍କୁ ଯେଉଁ ଦେଖେଇଲି, ଏସବୁ ₹49 only plate. ଏହା ସବୁ ଏକ୍ସଟ୍ରା ମାନେ ଆସିବୁଛି। ଆଉ ଡିନର, ଲଞ୍ଚ, ବ୍ରେକଫାଷ୍ଟ ଆଉ ତା ସହିତ ସବୁ କିଛି ଏସବୁ ସବୁ ଇନକ୍ଲୁଡ୍ ଅଛି ନାଇଁ?
ସ୍ନାକ୍ସ ଅଛି। ପ୍ୟାକେଜରେ ଇନକ୍ଲୁଡ୍ ଅଛି।
ଠିକ୍ ଅଛି ତ।
1300 per person starting ହେଉଛି।
ଠିକ୍ ଅଛି ଭାଇ।
ବାକି ଅଲଗା ରୁମ୍ ବି ଅଛି, ସେଇଟା ମୁଁ କାଲି ସକାଳେ
ନିଶ୍ଚୟ ଦେଖେଇବ ଭାଇ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ, କାହିଁକିନା ଆମକୁ ବି ଯେଉଁ ରୁମ୍ଟା ମିଳିଛି ବହୁତ ବଢ଼ିଆ ରୁମ୍, ପୁରା ସଫା ସୁତୁରା, ପୁରା ବଢ଼ିଆ ରୁମ୍ ମିଳିଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଏତିକି ଆଇଟମ୍ ଆମର ଆସିସାରିଲାଣି। ବର୍ତ୍ତମାନ ଡିନର ପାଇଁ ଚିକେନ୍ ଆସିଛି, ତା ସହିତ ଏପଟେ ପନିରର ଗୋଟେ ଆସିଛି ଚିଲି, ତା ସହିତ ଚିକେନ୍ ଚିଲି, ଚିଲି ଚିକେନ୍, ଆଉ ତା ସହିତ ସାଲାଡ଼ ଆଉ ଆଳୁ ଭଜା, ଆଉ ତା ସହିତ ପୁରା ରୁଟି ରେଡ଼ି ହେଇକି ଅଛି। କାହିଁକିନା ଆଜି ଖାଇ ଖାଇକା ପୁରା ପେଟ ଫୁଲ୍। ସାଙ୍ଗମାନେ, ଆପଣମାନେ ତ ଦେଖିଲେନି କେତେ ଆଇଟମ୍ ଆମେ ଖାଇସାରିଲେଣି। ବୁଲାବୁଲି ବହୁତ କମ୍ କରୁଛୁ, କିନ୍ତୁ ଖାଇଛୁ ଅଧିକା ନା ଭାଇ?
ନିହାତି।
ତ ଏଠି ଆମେ ବର୍ତ୍ତମାନ ଡିନର କମ୍ପ୍ଲିଟ୍ କରିଦେବୁ, ତାପରେ ଶୋଇପଡ଼ିବୁ। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ good night, tata, bye bye, love you, take care. କାଲି ସକାଳେ ମର୍ଣ୍ଣିଂରେ ଆଉ ଗୋଟେ ବହୁତ ହି ବଢ଼ିଆ ଏକ୍ସାଇଟେଡ୍ ବ୍ଲଗ୍ ଗୋଟେ ଆସୁଛୁ, କାହିଁକିନା ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ ନା ଭାଇ?
ହଁ।
ଠିକ୍ ଅଛି।
I am very excited.
ଠିକ୍ ଅଛି, ଟାଟା, good night, love you.